ଆମେ ଯାଉଛୁଁ ବାର୍ଥଡେ ପାର୍ଟି। ତ ଚାଲୁନ୍ ଯିମା ବାର୍ଥଡେ ପାର୍ଟିକେ। ଆମେ ପୁରା ରେଡ଼ି ହେଇଗଲୁ। ବାହାରିଲେ। ଆଉ ଏଇଟା କିନି ଆମେ ସମସ୍ତେ ଯାଉଛୁଁ ବାର୍ଥଡେ ପାର୍ଟିକେ। ତ ଏଇଟା ଆମେ ଉତରୁଥିଲୁ ଯେତ୍କି ତାର୍ ମାନେ କିନି ଯେନ୍ ଚାରିଟା ଫ୍ୟାମିଲି ରହେସୁଁ କିନି, ସମସ୍ତେ ଏଇଟା ଏକା ସାଙ୍ଗେନ ଯାଉଛୁଁ। ଯେନ୍ସି ବି କିନି ତାର୍ ମାନେ ତାକର ଫଙ୍କସନ୍ ଜାଣା ବି ହେସି, ଏକା ସାଙ୍ଗେ ଚାରି ଫ୍ୟାମିଲି ହେନ୍ତା ମିଶିକରି ହେନ୍ତା ଯାଏସୁଁ। ଆଉ ଏଇଟା ଯାଇକରି ପହେଲା ତ ଗୁପଚୁପ୍ ଷ୍ଟଲ୍ ଲାଗିଥିଲାନ, ବାକି ବାର୍ଥଡେ ପାର୍ଟିଟା ଷ୍ଟାର୍ଟ ନି ହେଇଥାଇତେନ୍ ବେଲେ ଏଇଟା ଗୁପଚୁପ୍ ପହେଲା ଖଉଛୁଁ। ଆଉ ଏଇଟା ସମସ୍ତେ ଖାଉଛୁଁ। ତ କାଣା ଗୁଟେ କହୁଥିଲେ ବେଲେ ଏଇଟା ବାବୁକେ କହୁଥିଲେ, ବାବୁ ସିଆଡ଼େ ଠିଆ ହବାଟା ଆଉ ଭଲସେ ଦିଶବା ବୋଲି କହୁଥିଲି ତାହାକେ। ଆଉ ଏଇଟା କିନି ଥିଲା 7 ତାରିଖର ଭିଡ଼ିଓ ଏ। ବାକି କିନି ମୁଇଁ ଇ ଭିଡ଼ିଓ ବି ଦେଇ ନି ପାରି, ହେନ୍ତେ ତ ବହୁତେ ଲେଟ୍ ହେଇଯାଉଛେ ମୋର୍ ଭିଡ଼ିଓ ମାନେ। ଆଉ ଏଇଟା ହଉଛେ ଆମେ ଯାହାର୍ ଘରେ ରହୁଛୁଁ ତାକର୍ ବାବୁର ବାର୍ଥଡେ ପାର୍ଟି। ତ ଇ ବର୍ଷ ପହେଲା ବାର୍ଥଡେ ତାର୍ ହେଲା, ତାହାକେ ବର୍ଷେ ପୁରଲା 7 ତାରିଖକେ। ତ ବାର୍ଥଡେ ପାର୍ଟିଟା କେନ୍ତା କରି ସେଲିବ୍ରେସନ୍ କଲେ, ବହୁତ ହି ଭଲ୍ ଲାଗଲା, ଆପଣମାନଙ୍କୁ ବି ବହୁତ ବହୁତ ଭଲ୍ ଲାଗ୍ବା ବୋଲି ଆଶା କରିଛେଁ। ତ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତେଲ୍। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ହି ଭଲ୍ ଲାଗ୍ବା ଭିଡ଼ିଓଟା। ତ ଇଟା ଦେଖୁନ୍, ଫଟୋ ମାନେ ହଉଥିଲେ ସମସ୍ତେ ତାକର୍ ଫ୍ୟାମିଲିର, ବାକି ମାନେ ବି ସମସ୍ତେ। ଆଉ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା ଦେଖୁନ୍। ଆଉ ହେନ୍ତେ ତ ବାର୍ଥଡେ ପାର୍ଟିରେ ଖାଲି ଫୁକା ସବୁବେଲେ ବେଶୀ କରାହେସି। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ସେ ବାବୁ ବି କିନି ବହୁତ ପୁରା କ୍ୟୁଟ୍ ଦିଶୁଥିଲା। ତ ଏଟା ସମସ୍ତେ ଫଟୋ ମାନେ ହଉଥିଲେ, ତ କିନି ବାବୁ ବି ଭିଡ଼ିଓ ଟିକେ କରିଦେଇଛେ ସମସ୍ତଙ୍କୁ।
ଯା ଦେଇନେ। ହଁ, ଦେବି ଦେବି ବୋଲେ ଲାଗି ଦେଇନି ବରବ କଲେ ଗଲେ ଧରିକି ପଲାବ। ପିନ୍ଧମି ବୋଲୁଛି ବେଶୀ ଛୁଆ।
ଆଉ ଏଇଟା ଗିଫ୍ଟ ବି ଧରି ଯାଇଥିଲା ବାବୁ, ମତେ କହୁଥିଲା ତମେ ଯ ବୋଲି, ବାକି କିନି ଛୁଆମାନଙ୍କୁ ତାର୍ ମାନେ ଛୁଆମାନେ ଦେଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ବାବୁ ଯାଇଛେ ଗିଫ୍ଟ ଧରେଇ, ତ ସେନ କିନି ଫଟୋ ହେବାର୍ ଲାଗି କହିଲେ, ଆଉ ଆମକୁ ବି କିନି ଫଟୋ ହେମା ବୋଲି କହିଲେ। ବାକି କିନି ମତେ ସତ୍ କଥା କହେବାର୍ କି ଗଲେ ଫଟୋ ଫଟୋ ହେବାର୍ କେ ବହୁତ ପୁରା ଲାଜ୍ ଲାଗ୍ସି। ଯେନ୍ସି ଜାଗାନ ବି ହଉ, ଯେନ୍ସି ଜାଗାନ ବି ଫଟୋ ହେମା ଆସ ଯେନ୍ ବସନ୍, ହଁ ମୋବାଇଲରେ ହେଇଦେମି, ହେଲେ କିନି ଯେନ୍ ସମସ୍ତେ ଥିସନ୍ ଆଉ ଯେନ୍ ଫଟୋ ମାନେ ହଉଥିସନ୍ କିନି ମତେ କେତେ ପୁରା ଲାଜ ଲାଗୁଥିସି। ତ ଏଇଟା ବାବୁ, ଏ ସବୁ ଛୁଆମାନେ ଏଇଟା ଯେତ୍କି ବି ଅଛନ୍ କିନି ସବୁ ଛୁଆକେ ଏଇଟା ମିଶିକରି ସମସ୍ତେ ଫଟୋ ହଉଛନ୍। ତାର୍ପରେ କିନି ସେନ ସରିଲା ପରେ ତାର୍ ମାନେ କେକ୍ କୁକା କାଟି ସାରିଲେ, ତାର୍ପରେ ଆମେ ଇଆଡ଼େ ଆସିଛୁ ଖାଇବାର୍କେ। ତ ଖାଇବାର୍ରେ କାଣା କାଣା ହେଇଥିଲା ଯେ ଟିକେ ଦେଖୁନ୍। ଆଉ ଇନ କିନି ଛିନି କରି ଘରକେ ନେଇକରି ଖାଇଦେଲୁ, କାହେଲେ କି ଭଲ୍ ନି ଲାଗଲା ଇନ ଖାଇବାର୍କେ ସମସ୍ତଙ୍କର ସାମ୍ନାତି। ତ ଧରିକରି ଆମେ ଘରକେ ବି ପଲାଲୁ। ଏଇଟା ବାବୁକେ କହୁଥିଲି ମୁଇଁ ଧରିଦେମି କେ ତୋର୍ ଖଲି ବୋଲି, ସେ କହୁଥିଲା ନାଇଁ ନାଇଁ, ମୁଇଁ ମୋରଟା ମୁଇଁ ନିଜେ ଖାଇମି ନ ମାଗମି ନ ବୋଲି। ଆଉ ଏଇଟା ଦେଖୁନ୍, ଭାତ, ଦେଲ୍ କାଣା କାଣା ମାନେ ହେଇଥିଲା, ମୁଇଁ ଛିନି ସାରିଲା ପରେ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତାପରେ ଏଇଟା ଦେଖୁନ୍, ମୁଇଁ ବି ଛିନୁଛେଁ ଭାତ। ଆଉ ନି ଖାଇଲେ ବି କିନି ଛିନଲି, ବାକି କିନି ମୁଇଁ ଭାତ ତ ଖେଇ ବିଲକୁଲ ବି ନି ଖେଇ, ଖାଲି ଛିନିଥିଲି ନ ଭାତଟା। ମୁଇଁ ହେନ୍ତେ ତ ଭାତକେ ବି ପସନ୍ଦ ନି କରେ ଖାଇବାର୍କେ, ରାତି ଟାଇମ୍ରେ ତ ହେନ୍ତେ କେଭେ ନି ଖାଏ। ଏଇଟା ଭାତ, ଦେଲ୍, ପନିର, ଖଟା ଆଉ କୋବି କାଣା ହେଇଥିଲା କା ଆଉ ଗୁଟେ, ହେନ୍ତା କାଣା କାଣା ମାନେ ହେଇଥିଲା। ଆଉ ଏଇଟା ହେଇଥିଲା କାଣା ଯେ ମୁଇଁ ତାର୍ ନାଁଟା ନି ଜାନି, ସତ୍ କଥା କହେବାର୍ କି ଗଲେ। ବାଦାମ ମିକ୍ସ ବାଗି ଲାଗୁଥିଲା, ବହୁତ ବଢ଼ିଆ, ସବୁଥିରୁ ଭଲ୍ ଲାଗୁଥିଲା ସେ ଜିନିଷଟା। ଆଉ ପାପଡ଼ ବି ହେଇଥିଲା।
ମିଠା କରିଥିଲା। ମିଠା କରିଥିଲା ବୋଲି।
ହଁ, ମିଠା କରିଥିଲା ବୋଲି ଭଲ୍ ଲାଗୁଥିଲା। ପରେ ଫଲମୂଲ ସବୁ ଜିନିଷ୍ ପଡ଼ିଥିଲା, ଭଲ୍ ଲାଗୁଥିଲା ତ ନହେଲେ। ତ ଏଇଟା ଧରିକରି ଆମେ ଯିମୁ ଘରକେ ଆଉ ଘରେ ଖାଏମି। ତ ଦେଖାମି ଫେର୍ କାଣା କାଣା ଯେ, ଟିକେ ଦେଖୁନ୍ ଭଲସେ। ଏଇଟା ଦେଲ୍, ଭାତ, ପୁରୀ, ପାପଡ଼, ଆଉ ଏଇଟା ମୁଇଁ ଘରକେ ଆନିକରି ଖାଉଛେଁ।